ହାଇ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଅଲରେଡ଼ି ପହଞ୍ଚି ଯାଇଛେ। ମାନେ ଯେଉଁମାନେ ମୋ ଭଳି ଦେଖିପାରିନାହାନ୍ତି ବୋଇରାଣୀ ଯାତ୍ରା, ମାନେ ଯେଉଁଟା ମହାମାୟୀଙ୍କ ଯାତ୍ରା, ତ ସେମାନଙ୍କ ପାଇଁ ଖାସ୍ ମୁଁ ନେଇକି ଆସିଛି ଏ ଭିଡ଼ିଓଟା। କାହିଁକିନା ମୋତେ ବହୁତ ଜଣ ମୋର ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିଥିଲେ କି ଆପଣ ମହାମାୟୀଙ୍କ ଯାତ୍ରାର ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବିଲକୁଲ ବି ଡେରି କରିବାନି। ଆଉ ପ୍ରିଭିୟସ୍ରୁ ଦେଖିଥିବେ କେତେ ବଢ଼ିଆ ମାନେ ଯାତ୍ରା ଚାଲିଛି। ତ ଆଗକୁ ଚାଲନ୍ତୁ ଦେଖିବା ମାଆଙ୍କୁ କି ମା କେତେ ବଢ଼ିଆ ଭାବରେ ମାନେ ସଜେଇ ହେଇଛନ୍ତି। ଆଉ ଯେଉଁମାନେ ଦେଖି ନାହାନ୍ତି, ତ ଏଠି ହିଁ ଦୂରରେ ଥାଇକି ମାଆଙ୍କୁ ମୁଣ୍ଡିଆ ମାରନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବର୍ତ୍ତମାନ ମନ୍ଦିର ପାଖକୁ।
ଆ ଭିତରେ ପକା, ସମୁଦାୟ ଆଇନେ ପକା, ଚାଙ୍ଗୁଟା ପକା। ଏଟାରେ ପକା, ଅଳ୍ପ ଟିକେ ଚିଲ୍ଲର ରଖିବୁ।
ଦିନ 11ଟା ଲାଗୁନା ଭାଇନା, କେତେ ମଜା, କେତେ ଦେଖିବ ବଢ଼ିଆ କଣ୍ଡା ଭାଇନା। ହଁ, ଚାଲ ଚାଲ, ଏଇଠି କଣ? ହଁ, ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି। କୋଉଟା?
ଆ ଭିତରେ ପକା, ସମୁଦାୟ ଆଇନେ ପକା, ଚାଙ୍ଗୁଟା ପକା। ଏଟାରେ ପକା, ଅଳ୍ପ ଟିକେ ଚିଲ୍ଲର ରଖିବୁ।
ହୋପ୍ କି ଯେଉଁମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଏଇ ଭିଡ଼ିଓଟା ଆଣିବା ପାଇଁ, ତ ସେମାନେ ଆଜି ଖୁସି ହେଉଥିବେ ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ତ ଭିଡ଼ିଓ ଦେଖିଲେ ଆଉ ମାଆଙ୍କୁ ବି ମନର ମାନେ ଯାହା କିଛି ବି ଦୁଃଖ ଥିଲା ଜଣେଇଥିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ତ ଆଉ ବିଲକୁଲ ବି ଡେରି କରିବେନି, ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। Bye bye.